ଡ୍ରେନ୍ ପାନୀୟ ଜଳ ସମସ୍ୟାରେ ସାହି ବାସିନ୍ଦା ଉବୁଟୁବୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ରହିଥିବା ବଜାର ନିକଟର ପ୍ରତ୍ୟେକ ୱାର୍ଡରେ ସଫେଇ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଏପରିକି ବିଭିନ୍ନ ୱାର୍ଡରେ ବୈଠକ ଡକାଯାଇ ପରିଷ୍କାର ପରିଚ୍ଛନ୍ନତା ନେଇ ବିଭିନ୍ନ ସମୟରେ ସଚେତନତା ମଧ୍ୟ କରାଯାଉଛି। କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ କର୍ମଚାରୀଙ୍କ ଅବହେଳାରୁ ବଜାରର ବିଭିନ୍ନ ୱାର୍ଡରେ ପରିଷ୍କାର ପରିଚ୍ଛନ୍ନତା ଉଜୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
ଡ୍ରେନ୍ ପାଣି ଘର ଭିତରେ ପଶିଯାଉଛି, ଛୁଆ ପିଲା ଧରି ବିଭିନ୍ନ ପ୍ରକାର ରୋଗ ଆସିଯିବ। ସେଟା କିଛି ସରପଞ୍ଚଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି ଏଗୁଡ଼ା କିଛି।
ମାର୍କେଟକୁ ଆସିବା ପାଇଁ, ଘରକୁ ଯିବା ପାଇଁ ବହୁତ ପ୍ରୋବ୍ଲେମରେ ଆମେ ଫେସ୍ କରୁଛୁ। ବାରମ୍ବାର ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ।
ଏଭଳି ଏକ ବଡ଼ପାଟଣା ପଞ୍ଚାୟତ 12 ନମ୍ବର ୱାର୍ଡ ସାହିବାସୀ ଏନେଇ ଅଭିଯୋଗ କରିଛନ୍ତି। ଟାଇଁସିରା ସାହି, ବେହେରା ସାହି ଏହି ୱାର୍ଡର ଡ୍ରେନ୍ ପାନୀୟ ଜଳ ସମସ୍ୟା ମଧ୍ୟରେ ସ୍ଥାନୀୟ ବାସିନ୍ଦା ଉବୁଟୁବୁ ହେଉଛନ୍ତି। ଡ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଉକ୍ତ ୱାର୍ଡର ଟାଇଁସିରାରେ ରହିଥିବା ଡ୍ରେନ୍ ସମସ୍ୟା କହିଲେ ନସରେ। ଡ୍ରେନ୍ଗୁଡ଼ିକୁ ଠିକ୍ ଭାବରେ ସଫେଇ କରାଯାଉନଥିବାରୁ ନର୍ଦ୍ଦମା ପାଣି ନିଷ୍କାସିତ ନ ହୋଇ ରାସ୍ତାରେ ଭାସୁଛି। ଫଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘଦିନ ଧରି ଡ୍ରେନ୍ଗୁଡ଼ିକୁ ମରାମତି ମଧ୍ୟ କରାଯାଉନାହିଁ। ଡ୍ରେନ୍ ମରାମତି ନେଇ ପଞ୍ଚାୟତ ପକ୍ଷରୁ ଟେଣ୍ଡର ଡକାଯାଇଛି, କିନ୍ତୁ କୌଣସି କାର୍ଯ୍ୟ ହୋଇନାହିଁ। ତେବେ ଏହା ସହିତ ହାଟ ନିକଟରେ ସଫେଇ କର୍ମଚାରୀ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ସାହିର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମି ରହୁଛି। ଏପରିକି ନିର୍ଦ୍ଧାରିତ ସଂଖ୍ୟକ ସଫେଇ କର୍ମଚାରୀଙ୍କ ଅଭାବ ମଧ୍ୟ ରହିଛି।
ସରପଞ୍ଚଙ୍କର ଡେଙ୍ଗରା ବାହାରୁଛି ଯେ ଆମେ ଆୱାର୍ଡ଼ ପାଉଛନ୍ତି, କ'ଣ ପାଇଁ ଆୱାର୍ଡ଼ ଦେଉଛନ୍ତି ସେଟା ମୁଁ ବି ଜାଣିପାରୁନାହାନ୍ତି। ପାଖ ନିକଟସ୍ଥ ଅଞ୍ଚଳ ହେଇକି ଟାଇଁସିରା ଆଉ ଯାଇକି କିଛି କାମ ଉନ୍ନତି ହେଇପାରୁନି।
ଆମର ବଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦା ଆମେ, କିନ୍ତୁ ଦୀର୍ଘ ବହୁତ ବର୍ଷ ହେଲା ଡ୍ରେନ୍ ହେଇଥିଲା। ଆଜି ସେ ଡ୍ରେନ୍ର ମରାମତି ହେଇପାରୁନି। ବହୁତ ଥର ଦରଖାସ୍ତ ଦିଆହେଇଛି, କିନ୍ତୁ କାର୍ଯ୍ୟକର୍ତ୍ତା ତା'ର ହେଇପାରୁନାହିଁ।
ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗୋଟିଏ ମାସ ହେବ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏହା ସହିତ ଉତ୍କଟ ଜଳ ସମସ୍ୟା ମଧ୍ୟ ଦେଖାଦେଉଛି। ଏଠାରେ ରହିଥିବା ସୋଲାର ପାନୀୟ ଜଳ ଯୋଗାଣ ଠପ୍ ହୋଇଛି। ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପଲାଇନ୍ ଯାଇଛି, କିନ୍ତୁ ପାଣି ଆସୁନି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅନ୍ୟ ସାହିକୁ ଯାଇ ପାଣି ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏନେଇ ବଡ଼ପାଟଣା ସରପଞ୍ଚ ବିନତୀ ବାନରାଙ୍କ ସହଯୋଗ କାମନା କରାଯାଇଛି। ତେବେ ଡ୍ରେନ୍ ଉପରେ ଘର ନିର୍ମାଣ ହୋଇଛି ଏବଂ ସରପଞ୍ଚ ବିନତୀଙ୍କ ସହ ଯୋଗାଯୋଗ କରିବାରୁ ଡ୍ରେନ୍ ଉପରେ ଘର ତିଆରି ହୋଇଛି, ଆଉ ଯାହାଦ୍ୱାରା ନର୍ଦ୍ଦମା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନି। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି।
ସଫା କରିଥିଲୁ, ପୁଣି ଆଉଥରେ ତାକୁ ମଇଳା ହେଇଛି। ସମ୍ପୂର୍ଣ୍ଣ ଆମେ ଅଣଦେଖା କରିନାହିଁ। ଥରେ ସଫା କରିଥିଲୁ, ସେଠିକାର ୱାର୍ଡ଼ ମେମ୍ବର ଦାୟିତ୍ୱ ନେଇକି ସଫା କରିଥିଲେ। ପୁଣି ଆଉଥରେ ତାକୁ ମଇଳା ହେଇଛି। ଆମେ ସଫା କରିବୁ, ଲଗାଣ ବର୍ଷା ଲାଗିଥିଲା, ଆମେ କରିନଥିଲୁ। ଆଜି ଯେହେତୁ ଟିକେ ଖରା ପାଗ ଥିଲା, ଲୋକ ଯାଇଥିଲେ ବି, ଆଉ ସେଠି ପାଟିତୁଣ୍ଡ ହୋ ହାଲ୍ଲା କରିକି ଲୋକକୁ ପଠେଇ ଦେଇଛନ୍ତି। ମୁଖ୍ୟ ସମସ୍ୟା ସେଠି ଲୋକ ବି କିଛି ପ୍ରାଇଭେଟ ଲୋକ କିଛି ଷ୍ଟେଟ୍ ଲ୍ୟାଣ୍ଡଟାକୁ ମାଡ଼ିକି ବସିକିନା ଡ୍ରେନ୍ଟାକୁ ଭତେଇ ଦେଇଛନ୍ତି।
ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।